ପୁଣି ଆସୁଛି ଆଉ ଏକ ପଶ୍ଚିମା ଝଡ଼। 17ରୁ ପଶ୍ଚିମା ଝଡ଼ର ପ୍ରଭାବ, ଏଭଳି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆଜି ପଶ୍ଚିମା ଝଡ଼ର ପ୍ରଭାବରେ କିଛି ଜିଲ୍ଲାରେ ବର୍ଷା ହୋଇଛି। 6 ଜିଲ୍ଲା ସୋନପୁର, ବୌଦ୍ଧ, କନ୍ଧମାଳ, ନୟାଗଡ଼, ଖୋର୍ଦ୍ଧା ଏବଂ ପୁରୀ ଜିଲ୍ଲାକୁ ଏଥିପାଇଁ ସତର୍କ କରାଯାଇଛି। 24 ଘଣ୍ଟା ପରେ ପୁଣି ଶୀତ ଫେରିବ। ଫେବୃଆରୀରେ ରାଜ୍ୟର ସବୁଠାରୁ ଅଧିକ ଉତ୍ତାପ ସହର ପାଲଟିଛି ଟିଟିଲାଗଡ଼। ଟିଟିଲାଗଡ଼ର ସର୍ବାଧିକ ତାପମାତ୍ରା 32.4 ଡିଗ୍ରୀ ରେକର୍ଡ ହୋଇଛି। ସେହିପରି ସୁନ୍ଦରଗଡ଼ରେ ସର୍ବାଧିକ 10.4 ମିଲିମିଟର ବର୍ଷା ରେକର୍ଡ ହୋଇଛି।
ସାଟେଲାଇଟ୍ରୁ ଯେଉଁ ତଥ୍ୟ ହସ୍ତଗତ ହେଉଛି, ସେହି ଅନୁସାରେ ପ୍ରାୟ ଉତ୍ତର ଓଡ଼ିଶାର କିଛି ଜିଲ୍ଲାରେ ବର୍ଷା ବର୍ତ୍ତମାନ ମଧ୍ୟ ଲାଗି ରହିଛି। ଏଇ ଯେଉଁ ବର୍ଷାର ପ୍ରଭାବ ଯାହା ପୂର୍ବାନୁମାନ କରାଯାଇଥିଲା, ଆଜି ସାମାନ୍ୟ ଅଧିକ ରହିବ ଗତକାଲି ତୁଳନାରେ ଏବଂ ଆସନ୍ତାକାଲିଠାରୁ ତାପମାତ୍ରାରେ ପୁଣି ପରିବର୍ତ୍ତନ ଘଟିବ, ଅର୍ଥାତ୍ ସାମାନ୍ୟ ଶୀତ ଅନୁଭୂତ ହେବାର ସମ୍ଭାବନା ରହିଛି। ରାତ୍ରି ତାପମାତ୍ରା ପ୍ରାୟ ଅଞ୍ଚଳରେ ବର୍ତ୍ତମାନ 2ରୁ 3 ଡିଗ୍ରୀ ଯାଏଁ ଅଧିକ ବୃଦ୍ଧି ଘଟିଛି। ଆମର କଟକରେ 17 ଡିଗ୍ରୀ ସେଲସିୟସ୍ ରାତ୍ରି ତାପମାତ୍ରା ଆଜି ରେକର୍ଡ ହୋଇଥିବା ବେଳେ ଭୁବନେଶ୍ୱରଠାରେ 16.6 ଡିଗ୍ରୀ ସେଲସିୟସ୍ ରାତ୍ରି ତାପମାତ୍ରା ରେକର୍ଡ ହୋଇଛି। ଆସନ୍ତାକାଲିଠାରୁ 3ରୁ 4 ଡିଗ୍ରୀ ଯାଏଁ ରାତ୍ରି ତାପମାତ୍ରା ତଳକୁ ଖସିବାର ସମ୍ଭାବନା ରହୁଛି। ତେଣୁ ଶୀତ ଧୀରେ ଧୀରେ ପୁଣି ଫେରିବାର ସମ୍ଭାବନା ରହୁଛି।
ପୁଣି ଆସୁଛି ଆଉ ଏକ ପଶ୍ଚିମା ଝଡ଼। 17ରୁ ପଶ୍ଚିମା ଝଡ଼ର ପ୍ରଭାବ, ଏଭଳି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆଜି ପଶ୍ଚିମା ଝଡ଼ର ପ୍ରଭାବରେ କିଛି ଜିଲ୍ଲାରେ ବର୍ଷା ହୋଇଛି। 6 ଜିଲ୍ଲା ସୋନପୁର, ବୌଦ୍ଧ, କନ୍ଧମାଳ, ନୟାଗଡ଼, ଖୋର୍ଦ୍ଧା ଏବଂ ପୁରୀ ଜିଲ୍ଲାକୁ ଏଥିପାଇଁ ସତର୍କ କରାଯାଇଛି। 24 ଘଣ୍ଟା ପରେ ପୁଣି ଶୀତ ଫେରିବ। ଫେବୃଆରୀରେ ରାଜ୍ୟର ସବୁଠାରୁ ଅଧିକ ଉତ୍ତାପ ସହର ପାଲଟିଛି ଟିଟିଲାଗଡ଼। ଟିଟିଲାଗଡ଼ର ସର୍ବାଧିକ ତାପମାତ୍ରା 32.4 ଡିଗ୍ରୀ ରେକର୍ଡ ହୋଇଛି। ସେହିପରି ସୁନ୍ଦରଗଡ଼ରେ ସର୍ବାଧିକ 10.4 ମିଲିମିଟର ବର୍ଷା ରେକର୍ଡ ହୋଇଛି।
ସାଟେଲାଇଟ୍ରୁ ଯେଉଁ ତଥ୍ୟ ହସ୍ତଗତ ହେଉଛି, ସେହି ଅନୁସାରେ ପ୍ରାୟ ଉତ୍ତର ଓଡ଼ିଶାର କିଛି ଜିଲ୍ଲାରେ ବର୍ଷା ବର୍ତ୍ତମାନ ମଧ୍ୟ ଲାଗି ରହିଛି। ଏଇ ଯେଉଁ ବର୍ଷାର ପ୍ରଭାବ ଯାହା ପୂର୍ବାନୁମାନ କରାଯାଇଥିଲା, ଆଜି ସାମାନ୍ୟ ଅଧିକ ରହିବ ଗତକାଲି ତୁଳନାରେ ଏବଂ ଆସନ୍ତାକାଲିଠାରୁ ତାପମାତ୍ରାରେ ପୁଣି ପରିବର୍ତ୍ତନ ଘଟିବ, ଅର୍ଥାତ୍ ସାମାନ୍ୟ ଶୀତ ଅନୁଭୂତ ହେବାର ସମ୍ଭାବନା ରହିଛି। ରାତ୍ରି ତାପମାତ୍ରା ପ୍ରାୟ ଅଞ୍ଚଳରେ ବର୍ତ୍ତମାନ 2ରୁ 3 ଡିଗ୍ରୀ ଯାଏଁ ଅଧିକ ବୃଦ୍ଧି ଘଟିଛି। ଆମର କଟକରେ 17 ଡିଗ୍ରୀ ସେଲସିୟସ୍ ରାତ୍ରି ତାପମାତ୍ରା ଆଜି ରେକର୍ଡ ହୋଇଥିବା ବେଳେ ଭୁବନେଶ୍ୱରଠାରେ 16.6 ଡିଗ୍ରୀ ସେଲସିୟସ୍ ରାତ୍ରି ତାପମାତ୍ରା ରେକର୍ଡ ହୋଇଛି। ଆସନ୍ତାକାଲିଠାରୁ 3ରୁ 4 ଡିଗ୍ରୀ ଯାଏଁ ରାତ୍ରି ତାପମାତ୍ରା ତଳକୁ ଖସିବାର ସମ୍ଭାବନା ରହୁଛି। ତେଣୁ ଶୀତ ଧୀରେ ଧୀରେ ପୁଣି ଫେରିବାର ସମ୍ଭାବନା ରହୁଛି।